ବଡ଼ ଧରଣର ଠକେଇ ରାକେଟ୍ ସଦସ୍ୟଙ୍କୁ ରିମାଣ୍ଡରେ ଆଣି ରାଉରକେଲା ପୋଲିସର ପଚରାଉଚରା। ରାଉରକେଲା ପୋଲିସ ଜିଲ୍ଲାର ରଘୁନାଥପଲ୍ଲୀ ଥାନା ଏବଂ ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ ହୋଇଥିଲା ଘର ଭଡ଼ା ନାଁରେ ବଡ଼ ଧରଣର ଠକେଇ। ନାମୀ ଦାମୀ ଘରୋଇ ସଂସ୍ଥାରେ ଅଧିକ ଅର୍ଥରେ ଭଡ଼ା ଲଗାଇବା, ଜମିଜମା ସମ୍ପର୍କିତ କିଣାବିକା ନେଇ ତିନିଟି ମାମଲାରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିଲେ ଅଭିଯୁକ୍ତ। ବରଗଡ଼ରେ ଠକେଇ ଅଭିଯୋଗରେ ପଶ୍ଚିମବଙ୍ଗର 13 ଜଣିଆ ଠକ ଦଳଙ୍କୁ ପୋଲିସ ଗିରଫ କରିଥିଲା। ଏ ସମ୍ପର୍କରେ ଜାଣିବା ପରେ ଠକାମିର ଶିକାର ରାଉରକେଲାର ଘର ମାଲିକ ଶିବଶଙ୍କର ମଲ୍ଲ ରଘୁନାଥପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଘରକୁ ଯଥେଷ୍ଟ ଅଧିକ ଦାମରେ କମ୍ପାନୀ ମାସିକ ମାସିକ ଭଡ଼ା ଦେବ କହି ଏଗ୍ରିମେଣ୍ଟ କରି ଘର ମାଲିକ ଶିବଶରଣଙ୍କ ଠାରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିଲେ। ସେପଟେ ବରଗଡ଼ରୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯାଉଥିବା ସୂଚନା ମିଳିଛି। ବରଗଡ଼ ସମ୍ବଲପୁରର ଗୋଡ଼ଭଗାଠାରେ ଜଣେ ଅଭିଯୁକ୍ତ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ଏହି ସମୟରେ ତାଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି।
କୋର୍ଟ ପରମିସନରେ ସେମାନଙ୍କୁ ରିମାଣ୍ଡରେ ଆଣୁଥିଲୁ। ରିମାଣ୍ଡରେ ଆଣିବା ସମୟରେ ଜଣେ ବ୍ୟକ୍ତି ଯିଏ ଅଲରେଡ଼ି ଉଚ୍ଚ ରକ୍ତଚାପର ତାଙ୍କ ବିମାରୀ ଥିଲା, ସେ ହଠାତ୍ ରାସ୍ତାରେ ତାଙ୍କ ଦେହ ଖରାପ ହେଇଥିଲା। ତାକୁ ଆମେ ବୁର୍ଲା ମେଡ଼ିକାଲ କଲେଜକୁ ନେଇଥିଲୁ, ଯେଉଁଥିରେ ତାଙ୍କର ଡେଥ୍ ହେଇଯାଇଛି ଏବଂ ସେଥିପାଇଁ ଗୋଟେ ୟୁଡି କେସ୍ ସମ୍ବଲପୁରରେ ରେଜିଷ୍ଟ୍ରେସନ କରାଯାଇଛି ଏବଂ ସମ୍ବଲପୁର ପୋଲିସ NHRC guideline ହିସାବରେ ତାର ତଦନ୍ତ କରୁଛି। ସେମାନେ ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର ମଡୁସ୍ ଅପରାଣ୍ଡି ଥିଲା। ଗୋଟେ ଘରୋଇ କମ୍ପାନୀ ନାଁରେ ଘର ଭଡ଼ା ବି ନିଅନ୍ତି, କିଛି ଜାଗାରେ ଆମେ ଜମି ବିକେଇ ଦେବୁ ବୋଲି ବି ପଇସା ନିଅନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଏମ୍ଓ ଅଛି, ଆମେ ତା ତଦନ୍ତ କରୁଛୁ।
ସେମାନେ କହିବା କଥା ଆମେ ହେଉଛୁ ବ୍ରୋକର, ଆଉ ସେମାନେ ବି ଭେଣ୍ଡର କୋଡ଼୍ ମୋତେ ଦେଲେ। ଭେଣ୍ଡର ମାନେ ସେମାନେ ତାଙ୍କର ଭେଣ୍ଡର କୋଡ଼୍ ମୋତେ ଦେଲେ କି ଏଇ କୋଡ଼୍ରେ ଆମର ଭେଣ୍ଡର କୋଡ଼୍ ଆମର, ଆମେ ହିଁ ଯାହା ପାସ୍ କରିବୁ ଅଫିସର ଦେଖିବେ ତାପରେ ପାସ୍। ତେଣୁକରି ଆମେ 2 ମାସର ପଇସାଟା ମାନେ ଅଣ୍ଡର ଟେବୁଲ୍ ନେଲା ଭଳିଆ ନେବୁ। ତାପରଦିନ ମୁଁ କ୍ୟାସ୍ ନେଇକି ଯାଇଥିଲି ଝାରସୁଗୁଡ଼ାରେ। ଏଗ୍ରିମେଣ୍ଟ ସରିଲା, ସେ ନୋଟାରୀ ଜଣେ ଥିଲେ ସେଠି ପଟେଲ ବୋଲି, ତାଙ୍କ ପାଖରେ ଏଗ୍ରିମେଣ୍ଟ ହେଲା। ଏଗ୍ରିମେଣ୍ଟ ହେଇସାରିଲା ପରେ ସେମାନେ ମୋତେ ପଇସା ମାଗିଲେ, ମୁଁ ତାଙ୍କୁ ପଇସା 5 ଲକ୍ଷ ଟଙ୍କା ଦେଲି। ତାପରେ 2 ଦିନ ପରେ ମୁଁ ଇଏ କଲାବେଳକୁ ଆଉ ତାଙ୍କର ସୁଇଚ୍ ଅଫ୍। ତାର 3-4 ଦିନ ପରେ ମୁଁ ଖବର ପାଇଲି କି ସେମାନେ ଆରେଷ୍ଟ ହେଇଛନ୍ତି ବରଗଡ଼ ଥାନାରେ।